ବିରାଟ କୋହଲି, ସଚିନ ତେନ୍ଦୁଲକର, ଲତା ମଙ୍ଗେଶକର, ଅମିତାଭ ବଚ୍ଚନ ନିଜ ନିଜ କ୍ଷେତ୍ରରେ ଏମାନେ ବେଶ୍ ସଫଳ ଆଉ ପ୍ରତିଷ୍ଠିତ ମଧ୍ୟ। ପ୍ରତ୍ୟେକ ସଫଳ ବ୍ୟକ୍ତି ପଛରେ କିଛି ନା କିଛି କାହାଣୀ ବି ଥାଏ। ବିନା ସଂଘର୍ଷରେ ସଫଳତା ବି ମିଳେନି। ନିଷ୍ଠା ଥିଲେ ପ୍ରତିଷ୍ଠା ଆସେ। ଅଧ୍ୟବସାୟ, ପ୍ରତିବଦ୍ଧତା, କଠିନ ପରିଶ୍ରମ ଏସବୁର କିଛି ବିକଳ୍ପ ବି ନଥାଏ। ସଫଳ ହେବା ପାଇଁ ବା ଶିଖରରେ ପହଞ୍ଚିବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ। ଆପଣ କ'ଣ ହେବାକୁ ଚାହୁଁଛନ୍ତି ତାକୁ ପ୍ରଥମେ ଚିହ୍ନଟ କରିବାକୁ ପଡ଼ିଥାଏ, ଯାହା ବିରାଟ କୋହଲି କରିଥିଲେ। ସେଇଥିପାଇଁ ତ ଆଜି ସେ ବିରାଟ। ଲକ୍ଷ୍ୟ ପଥରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଅଚାନକ ଆପଣଙ୍କ ମନକୁ ଆସିବା ଉଚିତ ନୁହେଁ ଯେ ଆପଣ ବହୁତ କିଛି ହାସଲ କରିନେଇଛନ୍ତି, ଆପଣ ସଫଳ ହୋଇସାରିଛନ୍ତି ଜୀବନରେ। କେବେ ବି ଶିଖିବା ବନ୍ଦ କରିବା ଉଚିତ ନୁହେଁ, ଯାହା ବିରାଟ କରିଥିଲେ। ସେଇଥିପାଇଁ ତ ଇଂରାଜୀରେ କୁହାଯାଏ learning is a continuous process. ଶିଖିବା ଏକ ନିରନ୍ତର ଏବଂ ଲଗାତାର ପ୍ରକ୍ରିୟା। ବିରାଟ ସବୁବେଳେ ସେୟା ହିଁ କରୁଥିଲେ। ସଫଳତାରେ ସେ ଅଚାନକ ଉତ୍ସାହିତ ହେଉନଥିଲେ କି ବିଫଳତାରେ ହତୋତ୍ସାହିତ ବି ହେଉନଥିଲେ। ବିରାଟଙ୍କ ଭଳି ବ୍ୟକ୍ତିତ୍ୱ ଜନ୍ମ ହୁଅନ୍ତିନି, ବିରାଟ ସବୁବେଳେ ତିଆରି ହୁଅନ୍ତି। ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ନ୍ତି। ନିଜେ ସବୁବେଳେ ନିଜକୁ ବିଶ୍ଳେଷଣ କରିବାକୁ ପଡ଼େ। ପ୍ରତିପକ୍ଷ କେବେ ଦୁର୍ବଳ ନୁହେଁ, ଏହା ଜଣେ ସଫଳ ମଣିଷର ଗୁଣ ହେବା ଦରକାର। ଜିତିବାର ଜିଦ୍ ଆଉ ହାରିବାର ଭୟ ହିଁ ବ୍ୟକ୍ତିର ମୂଳମନ୍ତ୍ର ହେବା ଆବଶ୍ୟକ। ଆପଣଙ୍କ ଜୀବନରେ ସବୁବେଳେ ଯେ ଭଲ ସମୟ ଆସିବ ତା ବି ନୁହେଁ। ଭଲ ଖରାପ ପରିସ୍ଥିତି ଦେଇ ସମସ୍ତଙ୍କୁ ଯିବାକୁ ପଡ଼ିଥାଏ। ଆପଣଙ୍କୁ ସେଥିରୁ ବାହାରିବାକୁ ପଡ଼ିବ। ଖରାପ ପରିସ୍ଥିତି ଦେଇ ଲିଜେଣ୍ଡ ବି ଯାଇଥାନ୍ତି। ରାଜେଶ ଖାନ୍ନାଙ୍କର ସେଇ ଡାଇଲଗ୍ ଆଜି ମୋ ମନକୁ ବାରମ୍ବାର ଆସିଯାଉଛି ଯେ ଜିନ୍ଦଗି ଲମ୍ବି ନାହିଁ, ବଡ଼ି ହୋନି ଚାହିଏ। ଜୀବନ ଆଉ ମୃତ୍ୟୁ ଆମ ହାତରେ ନଥାଏ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଜୀବନ ମିଳିଛି ତାର ଠିକ୍ ଉପଯୋଗ ମୁଁ କରିବି। ଜୀବନ ସବୁବେଳେ ଆପଣଙ୍କର ପରୀକ୍ଷା ନେଉଥିବ, ସେଥିରୁ ଆପଣଙ୍କୁ ଶିଖିବାକୁ ପଡ଼ିବ। କିଛି କିଛି ପ୍ରୟୋଗ କରିବାକୁ ପଡ଼ିବ ପ୍ରତିଟି ମୁହୂର୍ତ୍ତରେ। ସବୁ ପ୍ରୟୋଗରେ ଯେ ଆପଣଙ୍କୁ ସଫଳତା ମିଳିଯିବ ତା ବି ନୁହେଁ, କିନ୍ତୁ ଜୀବନର ଶେଷ ମୁହୂର୍ତ୍ତ ଯାଏଁ ରିସ୍କ ରହିଛି। ନୋ ରିସ୍କ ନୋ ଗେନ୍ ଭଳି ପରିସ୍ଥିତି ନ ଉପୁଜୁ। ସମାଲୋଚନା ଆପଣଙ୍କ ଜୀବନରେ ବି ହେବା ଦରକାର, କାରଣ ସମାଲୋଚନା ଆପଣଙ୍କୁ ଶକ୍ତିଶାଳୀ କରିବ। ହୁଏତ ପ୍ରଶଂସା ଆପଣଙ୍କ ମନୋବଳ ବଢ଼ାଇପାରେ, କିନ୍ତୁ ଦୁନିଆରେ ବହୁତ ଲୋକଙ୍କୁ ହୁଏତ ଆପଣ ନ ପାଇ ବି ପାରନ୍ତି ଯେଉଁମାନେ ଆପଣଙ୍କୁ ସବୁବେଳେ ପ୍ରଶଂସା କରୁଥିବେ। କାରଣ ଆପଣ ବୁଝିବା ବି ଦରକାର ଯେ ପ୍ରଶଂସା କରିବା ଏକ କଳା, ସେ କଳା ସମସ୍ତଙ୍କୁ ବି ଜଣା ନଥାଏ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତର ସଦୁପଯୋଗ କରନ୍ତୁ, କାରଣ ଜୀବନ ସବୁବେଳେ ମିଳିନଥାଏ। ଜିନ୍ଦଗି ନା ମିଲେଗି ଦୋବାରା। Love you Virat, we will miss you in white jersey. Bureau report, Kanak Digital.